ବଶିଷ୍ଠ ବିଶ୍ଵାମିତ୍ର ଶୀର୍ଷକ ଯେଉଁ ବାଦୀପାଲା, ତାର ଦ୍ୱିତୀୟ ପର୍ଯ୍ୟାୟ ଆମର ଆଜି ଆରମ୍ଭ ହେଉଛି। ମୁଁ ଏଥିପାଇଁ ମୋର ମା ଏବଂ ଭାଇମାନଙ୍କୁ ସ୍ୱାଗତ କରୁଛି। ପ୍ରଭୁ ସେମାନଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କର ଭଲ ହେଉ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ। ପ୍ରଥମ ପର୍ଯ୍ୟାୟରେ ପ୍ରତିଯୋଗିତା ଥିଲା, ଦ୍ୱିତୀୟ ପର୍ଯ୍ୟାୟରେ ଆଉ ଗୋଟେ କାହାଣୀ ଆସିକିରି ତ୍ରିଶଙ୍କୁ ସେ ପହଞ୍ଚନ୍ତି, କିନ୍ତୁ ବର୍ତ୍ତମାନ ପୁଣି ପ୍ରତିଯୋଗିତା ଦେଖିବାକୁ ପଡ଼ିବ। ସେଇ ପ୍ରତିଯୋଗିତାରୁ କିଭଳି ଭାବରେ ବିଶ୍ୱାମିତ୍ର ମୁକ୍ତ ହେବେ, ଖାଣ୍ଟି ବ୍ରାହ୍ମଣ ହେବେ ଏବଂ ଏଇ ଯେଉଁ ତ୍ରିଶଙ୍କୁକୁ ରକ୍ଷା କରିବେ, ତାକୁ ଆପଣମାନେ ଦୁଇ ଜଣ ମିଳିକିରି ଆମ ଆଗରେ ଥୋଇବେ ବୋଲି ଆଶା କରି ବର୍ତ୍ତମାନ ମାୟାଧର ବାବୁଙ୍କୁ ମଞ୍ଚ ଛଡ଼ଉଛି।
ଜୟ ଜଗନ୍ନାଥ ସ୍ୱାମୀ କି।
ଆରେ ମୂଢ଼ ମନ ଦୃଢ଼ କରି ଗୂଢ଼ ମହାମନ୍ତ୍ର ଘୋଷ, ମୂଢ଼ ମନ ଦୃଢ଼ କରି କୁଢ଼ କୁଢ଼ ପାପ ରାଶି ତୋର ରୂଢ଼ ପରି ହେବ ନାଶ।
ମୂଢ଼ ମନ ଦୃଢ଼ କରି ଗୂଢ଼ ମହାମନ୍ତ୍ର ଘୋଷ, ମୂଢ଼ ମନ ଦୃଢ଼ କରି।
ପଢ଼ ନୀତି ଭାଗବତ, ମଢ଼ ପରି ଝିଙ୍କିବେ ତ।
ପଢ଼ ନୀତି ଭାଗବତ, ମଢ଼ ପରି ଝିଙ୍କିବେ ତ।
କାଢ଼ ବୋଲିବେ ସମସ୍ତ,
କାଢ଼ ବୋଲିବେ ସମସ୍ତ।
ଦଢ଼ ଥିଲେ ଖଣ୍ଡେ ବାସ।
ମୂଢ଼ ମନ ଦୃଢ଼ କରି ଗୂଢ଼ ମହାମନ୍ତ୍ର ଘୋଷ, ମୂଢ଼ ମନ ଦୃଢ଼ କରି।
ଯୋଡ଼ ସୁଜ୍ଞାନ ପଥକୁ, ଚଢ଼ ପୁଷ୍ପକ ରଥକୁ,
ଚଢ଼ ପୁଷ୍ପକ ରଥକୁ, ଚଢ଼ ପୁଷ୍ପକ ରଥକୁ।
ଏ ଜଡ଼ବାଙ୍କ ଦାସ ଭାସ, ଜଡ଼ବାଙ୍କ ଦାସ ଭାସ, ଏ ଦେଢ଼ ମାଣ ହାତ ଚାଷ।
ଏ ମୂଢ଼ ମନ ଦୃଢ଼ କରି ଗୂଢ଼ ମହାମନ୍ତ୍ର ଘୋଷ।
ଆହା ଆରେ ବସୁ।
ଆଜ୍ଞା।
ଭାଇ, ମୋର ବଡ ଭାଇ ଶ୍ରୀଯୁକ୍ତ ଧ୍ରୁବ ଚରଣ ପ୍ରଧାନ ଭାଇ ଆସିଲେ।
ହଁ ଆଜ୍ଞା।
ପାଲା ଯାହା କଲେ, ମୁଁ ତ କହିଛି ନା, ବଡ ଭାଇ ପୂଜ୍ୟ ପୂଜାରେ ବ୍ୟତିକ୍ରମ କରିବାନି, ତାଙ୍କୁ କିଛି ବେଶୀ କହିବାନି।
ନା।
ପ୍ରଥମ ଥାକରେ ମୁଁ ଯାହା କଲି, ତା ଭିତରେ ସେ କଥା ନ କହିଲେ ଭାଇ ଟିକେ ତାଙ୍କ ରୂପ ବର୍ଣ୍ଣନା କଲେନି।
ଆଜ୍ଞା।
କୁଆଡୁ କରିବା ଆଜ୍ଞା, ଯୁଆଡୁ ଖଣ୍ଡେ ଗଲେ ଆଉ ଗୋଟେ ବାକି ରହିଲା। କମ ସମୟରେ କୁଆଡେ ଯିବା?
ବାସ୍।
ତ ଯାହା ହଉ, କହିବା କଥା ତ ସେ କହିବେ, ଆମେ ବି କହିବା। ତେଣୁ ଗୋଟାଏ ପ୍ରଶ୍ନ ମୋ ପାଇଁ ଛାଡିକି ଯାଇଛନ୍ତି।
ହଁ ଆଜ୍ଞା।
କହିଲେ ତ୍ରିଶଙ୍କୁ ତା ନା କାହିଁକି ହେଲା?
କାହିଁକି ତ୍ରିଶଙ୍କୁ ହେଲା?
ବଶିଷ୍ଠଙ୍କର କାମଧେନୁକୁ ହତ୍ୟା କଲା ରାଜକୁମାର। ରାଜକୁମାର ହତ୍ୟା କରିବାରୁ ବଶିଷ୍ଠ ତାକୁ ଅଭିଶାପ ଦେଲେ, ତୁ ତ୍ରିଶଙ୍କୁ ହେଇଯା।
ହଁ ଆଜ୍ଞା। ହେଇଯା।
ତାହେଲେ ପ୍ରଶ୍ନ ଅଛି, ତ୍ରିଶଙ୍କୁ ନା କାହିଁକି?
ତିନିଟା ଶଙ୍କୁ କଣ?
ତିନିଟା ଶଙ୍କୁ। ଶଙ୍କୁ ବୋଲେ ଚିହ୍ନ।
ବାସ୍।
ତାର ତିନିଟା ଚିହ୍ନ ହେଇଗଲା ରାଜା ପୁଅର। ସେ ତିନିଟାକ ଚିହ୍ନ କଣ?
କଣ, କଣ?
ନା ମୁହଁଟା ହେଲା ମାଙ୍କଡ ମୁହଁ, ଦେହ ଯାକ ସାପ କାତି, ମୁଣ୍ଡ ଉପରେ ଗୋଟେ ଛତୁ।
ବେଶ।
ଏଇମିତିଆ ବିବର୍ଣ୍ଣ ବର୍ଣ୍ଣ ହେଇଗଲା ଆଜ୍ଞା, ତ୍ରିଶଙ୍କୁ ତିନିଟା ଚିହ୍ନ ଯୁକ୍ତ ହେଲା। ଭାଇ, ହେଲା ନା ନାହିଁ ମତେ ପରବର୍ତ୍ତୀ ସମୟରେ କହିବେ। ଆଜ୍ଞା, ଦୁଇଟା ବିଷୟର ସମ୍ମିଶ୍ରଣ ଏଥିରେ ହେଇଛି।
ହଁ ହଁ
ବିଶ୍ୱାମିତ୍ର ଚିନ୍ତା କଲେ, ବଶିଷ୍ଠ ଗୋଟେ ଗାଈ ରଖିଛି ବୋଲି ସିଏ ଏତେ କାମ କରିପାରିଲା ଯାହାକି ମୁଁ କରିପାରିବିନି। ଜଣେ ରାଜା କଣ, 10 ଜଣ ରାଜା ବି କରିପାରିବେନି ବଶିଷ୍ଠ ଗୋଟେ ଗାଈ ରଖିକି ଯେତିକି କାମ କରିପାରିଲା। ତେଣୁ ଏ ଗାଈର ଆଶୀର୍ବାଦ ଦରକାର, ଗୋଟେ ଗାଈ ଦରକାର।
ତେଣୁ ସେ ଗାଈଟା ପାଇବା କେମିତି? ନା ତପସ୍ୟା ଦ୍ୱାରା।
କେମିତି? ବାସ୍।
ବିନା ତପସ୍ୟାରେ ଆଜ୍ଞା ମହତ କାର୍ଯ୍ୟ କେହି ସାଧନ କରିପାରି ନାହାନ୍ତି। ଗୋସ୍ୱାମୀ ତୁଳସୀ ଦାସ କହିଛନ୍ତି।
କଣ କହିଲେ?
ତୁଳସୀ ରାମାୟଣ ଲେଖିଛନ୍ତି କଣ ନା, ତପ ବଲୁ ରଚଇ ପ୍ରପଞ୍ଚ ବିଧାତା, ତପ ବିଲୁ ବିଷ୍ଣୁ କଲ ଜଗତ୍ରାତା।
ଆଜ୍ଞା। ଶ୍ରୀରାମ ଜୟ ରାମ।
ତପସ୍ୟା ବଳରେ ବ୍ରହ୍ମା ସୃଷ୍ଟି କାରଣ ହେଉଛନ୍ତି, ବିଷ୍ଣୁ ପାଳନ କରୁଛନ୍ତି, ଆଉ ଶିବ ସଂହାରକର୍ତ୍ତା ହେଇଛନ୍ତି, ଅନନ୍ତ ଶେଷନାଗ ବସୁଧା ଧରିଛନ୍ତି।
ବାସ୍। ଆଜ୍ଞା। ହଁ। ହଁ ଆଜ୍ଞା।
ତେଣୁ ତପସ୍ୟା କଲେ ସେ ଗାଈଟା ମୁଁ ପାଇବି, ନହେଲେ ସାଧାରଣ ଲୋକ ପାଇପାରିବେନି ଗାଈ।
ନା ନା।
ନା ନା ନା। ତପସ୍ୟା କରିବା ପାଇଁ ଗଲେ ଭାଇ ଏଇଠି କଥା କହି ରଖିଥିଲେ।
ହେଲା।
ଇଆଡୁ ଆଉ ଗୋଟେ ବିଷୟ ଆରମ୍ଭ ହେଲା କଣ?
କଣ?
ରାଜକୁମାର ସତ୍ୟବ୍ରତ ସିଏ ତ୍ରିଶଙ୍କୁ ହେଇକି ରହିଲେ, ବ୍ରାହ୍ମଣ ଝିଅକୁ ବାହା ହେଇଗଲେ।
ବାସ୍। ହଁ। ବାସ୍। ହେଲା।
ବଶିଷ୍ଠଙ୍କ ରାୟ ଅନୁସାରେ ସେ ଚାଣ୍ଡାଳ ଘରେ ରହିଲେ।
ହଁ।
ତେଣୁ ଚାଣ୍ଡାଳ ଘରେ ରହୁ ରହୁ ବଶିଷ୍ଠଙ୍କ ଧେନୁକୁ ହତ୍ୟା କରିବାରୁ ବଶିଷ୍ଠଙ୍କ ଅଭିଶାପରୁ ସେ ଚଣ୍ଡାଳ ହେଇଗଲେ, ତ୍ରିଶଙ୍କୁ ହେଇଗଲେ।
ଏ। ହଁ।
କଥା ଏଇଠି ତ ଥିଲା, ଆଉ ଆମେ ଆଉ କାହିଁକି ଅନ୍ୟ ଆଡ଼େ ଯିବା?
ହଁ ଆଜ୍ଞା। ନାଇଁ ନାଇଁ, ଏଇଠୁ ଚାଲିବା।
ପୂର୍ବ କଥାକୁ ଆଉ କହିବାନି। ବିଶ୍ୱାମିତ୍ର ତପସ୍ୟା କରୁଛନ୍ତି, ସେଇଠୁ ଆରମ୍ଭ କରିବା।
ହଁ ଆଜ୍ଞା, ମାଡ଼ି ଚାଲ।
ଏଣେ ଚଣ୍ଡାଳ ହେଇକି ଅଛି ଆଜ୍ଞା ରାଜକୁମାର ତ୍ରିଶଙ୍କୁ ହେଇକି।
ହଁ ହଁ।
ବିଶ୍ୱାମିତ୍ର ବ୍ରାହ୍ମଣ ହବାକୁ ତପସ୍ୟା କରୁଛନ୍ତି।
ବାସ୍।
ଆଗ ବ୍ରହ୍ମାଙ୍କୁ ତପସ୍ୟା କଲେ, ଦୀର୍ଘ ଦିନ ତପସ୍ୟା କଲେ।
ହେଲା।
ଗୋଟାଏ ଶ୍ଲୋକ ବୋଲିବି ଆଜ୍ଞା ବ୍ରହ୍ମାଙ୍କର। ଚତୁର୍ବଦନ ପଦ୍ମସ୍ତଂ ଚତୁର୍ବେଦ କୁଟୁମ୍ବିନଂ ସତ୍କର୍ମ ସିଦ୍ଧୟ ନୌମି ବ୍ରହ୍ମାଣ୍ଡ ସ୍ଥିତ କାରକଂ ପଦ୍ମଯୋନି ଚତୁର୍ମୂର୍ତ୍ତି ବେଦବ୍ୟାସ ପିତାମହ ଯଜ୍ଞାଧ୍ୟକ୍ଷ ଚତୁର୍ଭକ୍ତ ତସ୍ତୈ ନିତ୍ୟଂ ନମୋ ନମଃ। ହେ ମୋର ବରେଣ୍ୟ ବିଦଗ୍ଧ ସୁଧୀ ସଜ୍ଜନ ଲକ୍ଷ୍ୟ କରିବେ ଆଜ୍ଞା, ଏହିଭଳି ଡାକି ଡାକିଣ 12 ବର୍ଷ ଗଲା। ପିତାମହ ତାଙ୍କ ପରି ସନ୍ତୁଷ୍ଟ ଯେ ଭଲା। ବ୍ରହ୍ମା ସନ୍ତୁଷ୍ଟ ହେଲେ, କହିଲେ ମାଗ ବିଶ୍ୱାମିତ୍ର, କଣ ମାଗୁଛ ମାଗ।
ହଁ।
ନା ବ୍ରହ୍ମ ବିଦ୍ୟା ବିଶାରଦ ହୋଇବି ବ୍ରାହ୍ମଣ,
ହୋଇବି ବ୍ରାହ୍ମଣ।
ସାର ଜାଣେ ବ୍ରହ୍ମ ବଳ ଆନ କାରଣ। କହିଲେ ହେ ଜଗଦୀଶ୍ୱର, ହେ କରୁଣାମୟ, ହେ ଠାକୁରେ, ମୋର ଆଉ କିଛି ଦରକାର ନାହିଁ, ଏ ମୋର ବ୍ରାହ୍ମଣ ହବା ଦରକାର।
ହଁ। ନା।
ବ୍ରାହ୍ମଣ ଠାରୁ ଜଗତରେ ଆଉ କେହି ବଡ଼ ନାହାନ୍ତି।
ନା।
ମତେ ବ୍ରାହ୍ମଣ କରିଦିଅନ୍ତୁ ଠାକୁରେ, ବ୍ରାହ୍ମଣ କରିଦିଅନ୍ତୁ। ସାଙ୍ଗେ ସାଙ୍ଗେ ବ୍ରହ୍ମା ସନ୍ତୁଷ୍ଟ ହେଇଗଲା, ଆଶୀର୍ବାଦ କରିଦେଲେ। ତଥାସ୍ତୁ ବୋଲିଣ ସେହୁ ଉପବୀତ ଦେଲେ। ସେହି ଦିନୁ ବିଶ୍ୱାମିତ୍ର ବ୍ରାହ୍ମଣ ହୋଇଲେ। ବିଶ୍ୱାମିତ୍ରଙ୍କୁ ତଥାସ୍ତୁ କରିଦେଲେ, ପଇତାଟିଏ ଲଗେଇଦେଲେ। ବ୍ରାହ୍ମଣର ସଂକେତ କଣ ଆଜ୍ଞା? ପଇତା।
ପଇତା ପଇତା।
ପଇତାଟିଏ ପକେଇଦେଲେ, ତମେ ବ୍ରାହ୍ମଣ ହେଲ, ଆଶୀର୍ବାଦ କରିଦେଲେ।
ବାସ୍।
ଯେତେବେଳେ ବ୍ରାହ୍ମଣ ହେଇଗଲେ ବିଶ୍ୱାମିତ୍ର ଆନନ୍ଦ ଗଦଗଦ ହେଇକି ଚାଲିଲେ। କହିଲେ କୋଉଠିକି ଯିବି? ବଶିଷ୍ଠ ପାଖକୁ।
ବାସ୍।
ଆଗ ବଶିଷ୍ଠଙ୍କ ପାଖରେ ମୋର ପରୀକ୍ଷା ଦେବାକୁ ପଡିବ।
ହଁ ହଁ।
ବଶିଷ୍ଠ ମତେ ଗ୍ରହଣ କରିନାହାନ୍ତି, ସିଏ ବ୍ରାହ୍ମଣ ହେଇଛନ୍ତି, ତେଣୁ ମୁଁ ବି ବ୍ରାହ୍ମଣ ହେଲି। ତେଣୁ ଭାବି ଭାବି ବଶିଷ୍ଠଙ୍କ ଆଶ୍ରମରେ ହେଲେ। ଶିଷ୍ୟମାନଙ୍କୁ ବଶିଷ୍ଠ ଶିକ୍ଷା ଦେଉଥିଲେ। ବଶିଷ୍ଠ ତାଙ୍କ ଆଶ୍ରମରେ ଶିଷ୍ୟମାନଙ୍କୁ ପାଠ ପଢଉଛନ୍ତି।
ହଁ।
ବିଶ୍ୱାମିତ୍ର ପହଞ୍ଚିଗଲେ।
ବାସ୍।
କହିଲେ ଋଷିବର ପ୍ରଣାମ।
ଆୟୁଷ୍ମାନ ଭବ।
ବଶିଷ୍ଠ ଆଶୀର୍ବାଦ କରିଦେଲେ, ଆୟୁଷ୍ମାନ ଭବ, ସୁଖୀ ଭବ, କଲ୍ୟାଣ ମସ୍ତୁ, ଆଶୀର୍ବାଦ କରିଦେଲେ।
ଆୟୁଷ୍ମାନ ଭବ। ବାସ୍। ହେଲା।
ବିଶ୍ୱାମିତ୍ର ଆଶ୍ଚର୍ଯ୍ୟ ହେଇଗଲେ, କି କଥା, ସିଏ ତ ବ୍ରାହ୍ମଣ, ମୁଁ ତ ବ୍ରାହ୍ମଣ, ଜଣେ ବ୍ରାହ୍ମଣ ଜଣେ ବ୍ରାହ୍ମଣକୁ ଯଦି ନମସ୍କାର କରିବ, ଇଏ ତା ପ୍ରତି ନମସ୍କାର କରିବ।
ବାସ୍। ହଁ।
ବ୍ରାହ୍ମଣ ଆଶୀର୍ବାଦ କରିବ କାହାକୁ ନା ଅନ୍ୟମାନଙ୍କୁ, ଜେଜମାନଙ୍କୁ କରାଯିବ।
ବେଶ।
ଆଶ୍ଚର୍ଯ୍ୟ ହେଲେ, କହିଲେ ଆଜ୍ଞା ଆପଣ ତ ବ୍ରାହ୍ମଣ, ମୁଁ ତ ବ୍ରାହ୍ମଣ, ମୁଁ ଆପଣଙ୍କୁ ନମସ୍କାର କଲି, ଆପଣ ମତେ ପ୍ରତି ନମସ୍କାର କରିବା କଥା।
ବେଶ।
ହସିଲେ ବଶିଷ୍ଠ, କହିଲେ ବହୁ ଦୂରେ ରାଜନ ବ୍ରାହ୍ମଣ ଠାରୁ ତୁମେ,
ସେଇଠାରୁ ତୁମେ।
ଆରେ କ୍ଷତ୍ରିୟ ତପସ୍ୱୀ ବୃଥା ଭ୍ରମୁଅଛ ଦମ୍ଭେ, ଭ୍ରମୁଅଛ ତମେ ରାଜନ ବ୍ରାହ୍ମଣ ହେଇନ, ହେଇନ, ହେଇନ।
କଣ ହେଲା?
ତମେ କ୍ଷତ୍ରିୟ।
ଯେ ବ୍ରହ୍ମା ମତେ ବ୍ରାହ୍ମଣ କରିକି ଛାଡ଼ିଲେ ମୁଁ କ୍ଷତ୍ରିୟ।
ବୋଲେ ନା ନା ନା, ତମେ ବ୍ରାହ୍ମଣ ହେଇନ, ବ୍ରହ୍ମା ବ୍ରାହ୍ମଣ କଲେ।
ବାସ୍।
ବିଶ୍ୱାମିତ୍ର ଭାବିଲେ, ବ୍ରହ୍ମା ମତେ ବ୍ରାହ୍ମଣ କଲେ, ବଶିଷ୍ଠ ପୁଣି ମତେ ବ୍ରାହ୍ମଣ ବୋଲି ସ୍ୱୀକାର କରୁନି। ଆଜ୍ଞା, ଆଶ୍ରମରେ ଯେତେ ପିଲାମାନେ ଥିଲେ ଶିଷ୍ୟମାନଙ୍କୁ ପଚାରିଲେ, ଆଜ୍ଞା ତମେ ସମସ୍ତେ କହିଲେ ତମେ କ୍ଷତ୍ରିୟ, କ୍ଷତ୍ରିୟ, କ୍ଷତ୍ରିୟ। ଆଜ୍ଞା, ଶିଷ୍ୟମାନଙ୍କୁ ବହୁତ ଦଣ୍ଡ ଦେଲେ, ଆଶ୍ରମ ଭଙ୍ଗାରୁଜା କରିଦେଲେ।
ବାସ୍।
କ୍ରୋଧ ଜର୍ଜରିତ ହୋଇ ବିଶ୍ୱାମିତ୍ର ଚାଲିଗଲେ। ଗୋଟେ କଥା କହୁଛି ର, ମୋ ଭାଇକି ଗୋଟେ ଏଠି ପ୍ରଶ୍ନ ଦେବି ନା?
ଆଜ୍ଞା।
ହଁ।
ପ୍ରଶ୍ନ ପଚାରିବେ।
ଭାଇ ମୋର ଏଇ ମଞ୍ଚରୁ ଓହ୍ଲେଇଲା ପରେ ଭାଇ ଏଠି ଭାଇ ମୋର ପ୍ରତିଦ୍ୱନ୍ଦ୍ୱୀ ନା?
ଏଠି ଦରକାର।
ଭାଇ ଗୋଟେ ପ୍ରଶ୍ନ ଦେବି। କଣ ପ୍ରଶ୍ନ?
କଣ?
ଆଜ୍ଞା, ବଶିଷ୍ଠ କାହିଁକି ବିଶ୍ୱାମିତ୍ରଙ୍କୁ ବ୍ରାହ୍ମଣ ବୋଲି ସ୍ୱୀକାର କଲେନି?
କଲେନି, ବାସ୍।
କଣ ଦୁର୍ବଳତା ଦେଖିଲେ? ବ୍ରହ୍ମା ତ ତାଙ୍କୁ ବ୍ରାହ୍ମଣ କରିଦେଲେ, ବଶିଷ୍ଠ କାହିଁକି ତାଙ୍କୁ ବ୍ରାହ୍ମଣ ବୋଲି ସ୍ୱୀକାର କଲେନି?
ବାସ୍।
ଏଇ କଥାଟା ଭାଇ ପରବର୍ତ୍ତୀ ଅବସ୍ଥାରେ ମଞ୍ଚରେ ଆସିଲେ କହିବେ ଆପଣ।
ବାସ୍।
ବିଶ୍ୱାମିତ୍ର ଚିନ୍ତା କଲେ।
ହେଲା।
କହିଲେ, ଆରେ ବ୍ରହ୍ମା ମତେ ଠକିଦେଲେ। ଆଉ ବ୍ରହ୍ମା ଏମିତି ବର ଦେଲେ, ବଶିଷ୍ଠ ସ୍ୱୀକାର କରୁନାହାନ୍ତି।
ଯା, ଯା।
ନା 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 ନା, ମୁଁ ଯିବି ଶିବ ପାଖକୁ। ଶିବ ମନ୍ଦିରକୁ ଚାଲିଲେ।
ବେଶ।
କୈଳାସ କନ୍ଦରରେ ଶିବଙ୍କୁ ଯାଇକି ଆରାଧନା କଲେ। ମାନସରେ ମୂଳ କର ଶୂଳ ପାଣି କି, ଶୂଳ ପାଣି କି,
ମାନସରେ ମୂଳ କର ଶୂଳ ପାଣି କି, ଶୂଳ ପାଣି କି।
ଶୈଳ ନନ୍ଦିନୀ ଯେ ମା, ଶୈଳ
ନନ୍ଦିନୀ ଯେ ମା,
ଶିରୋମଣି କି, ଶୂଳ ପାଣି କି,
ଶୂଳ ପାଣି କି, ମାନସରେ ମୂଳ
କର ଶୂଳ ପାଣି କି, ଶୂଳ ପାଣି କି। ଜୟ ନୀଳକଣ୍ଠ ହେ ଜୟ ଗଙ୍ଗାଧର,
ଶୂଳ ପାଣି କି,
କପିଳାସ ବାସୀ ଦିବା ନିଶିତିନି ପୁର,
ଶୂଳ ପାଣି କି,
ଆଶା କରି ଅଧୀନ ଆସିଅଛି ଧାଇ,
ଶୂଳ ପାଣି କି,
ଆପଣଙ୍କ ଆଶୀର୍ବାଦ ପାଇବାର ପାଇଁ,
ଶୂଳ ପାଣି କି।
ଆଜ୍ଞା, କଠିନ ତପସ୍ୟା କଲେ ଶିବଙ୍କ ନିକଟରେ। ଏମିତି ଆଜ୍ଞା ଦୀର୍ଘ ଦିନ ଗଲା, ଦୟାମୟ ଦେବଦେବ ମହାଦେବ ସନ୍ତୁଷ୍ଟ ହେଲେ।
ବେଶ।
ଶିବଙ୍କର ଆଉ ଗୋଟେ ନାଁ ହେଲା ଆଶୁତୋଷ।
ଆଶୁତୋଷ।
ଆଶୁ ଅର୍ଥ ଶୀଘ୍ର, ତୋଷ ଅର୍ଥ ଖୁସି।
ବାସ୍। ଖୁସି।
ଯେଉଁ ଠାକୁର ଶୀଘ୍ର ସନ୍ତୁଷ୍ଟ ହୁଅନ୍ତି ସେ ଆଶୁତୋଷ। ଭଗବାନ ଆଶୁତୋଷ, ଆଶୁ ଶୀଘ୍ର ସନ୍ତୁଷ୍ଟ ହୁଅନ୍ତି। ସିଏ ମଧ୍ୟ ବିଶ୍ୱାମିତ୍ର ଉପରେ ସନ୍ତୁଷ୍ଟ ହେଇଗଲେ। କହିଲେ, ମାଗ ବିଶ୍ୱାମିତ୍ର, ମାଗ, ଯାହା ମାଗିବ ଦେବି।
ପ୍ରଭୁ।
କହିଲେ, ବ୍ରହ୍ମ ବିଦ୍ୟା ବିଶାରଦ ହୋଇବି
ବ୍ରାହ୍ମଣ ହେ ହୋଇବି ବ୍ରାହ୍ମଣ,
ସାର ଜାଣେ ବ୍ରହ୍ମ ବଳ ଆନ କାରଣ, ମୁଁ ବ୍ରାହ୍ମଣ ହେବି ନା? ତଥାସ୍ତୁ। ଶିବ ଠାକୁରେ ତଥାସ୍ତୁ କରିଦେଲେ, ପଇତା ଦେଇଦେଲେ, ବ୍ରାହ୍ମଣ ହେଲେ। କହିଲେ, ଯାଅ ବିଶ୍ୱାମିତ୍ର, ତମେ ବହୁ ଦିନ ହେଲା ଭୋଜନ କରିନ, ଯାଅ ସ୍ନାନ କର, ଭୋଜନ କର, ତାପରେ ଯିବ।
ପ୍ରଭୁ। ପ୍ରଭୁ। ହେଲା।
ଆଜ୍ଞା, କୋଉଠି ଗାଧେଇବେ? ବରଫ ଜଳରେ ଗାଧେଇଲେ। ଖାଇବେ କଣ? ଭୋକ ପ୍ରବଳ ହଉଛି। ଚାଲିଲେ। ଏମିତି ଯାଉ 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 ଅଯୋଧ୍ୟା ରାଜ ପାଖରେ ପହଞ୍ଚିଗଲେ। ଆଜ୍ଞା, ସେଇଠି ସତ୍ୟବ୍ରତ ଚଣ୍ଡାଳ ତ୍ରିଶଙ୍କୁ ହେଇକି ଏଠି ଅଛି, ତା କୁଟୀରରେ ଅଛି। ଭୋକ ତ ଲାଗୁଛି, କଣ କରିବେ ବିଶ୍ୱାମିତ୍ର? ଚିନ୍ତା କଲେ, ଦେଖିଲେ ଗୋଟେ କୁଡ଼ିଆଟିଏ ତ ଟିକେ କବାଟ ଅର୍ଦ୍ଧ ମୁଦ୍ରିତ ହେଇଛି, ୟା ଭିତରେ କିଛି ବୋଧେ କିଏ ଅଛି, ଆଉ କିଛି ଖାଦ୍ୟର ସନ୍ଧାନ ମିଳିବ। ଆଉ କବାଟକୁ ଟିକେ ଠେଲିଦେଲେ, ଭିତରକୁ ଚାହିଁଲେ, ଗୋଟେ ଶିକାଟେ ଓହଳିଛି।
ବେଶ।
ହାଣ୍ଡିଟେ ଅଛି ଘୋଡ଼ା ହେଇକି, ତାରି ଘୋଡ଼ା ହେଇକି ଅଛି। ଚିନ୍ତା କଲେ କିଛି ଖାଦ୍ୟ ଅଛି। ଆଉ ଏମିତି ଚିନ୍ତା କରି ଭିତରୁ ଚାଲିଲା ବେଳକୁ ଗୋଟେ ଆଜ୍ଞା କାଳିଆ ଭୁସୁଣ୍ଡା ହେଇ କଦାକାର ଶରୀର, ସିଏ ସେଇଠି ଗଡ଼ପ ଶୋଇଛି। ଦେଖିଲେ ଯେତେବେଳେ ଶିକାଟା, ଟିକେ ହାତ ପ୍ରୟୋଗ କଲେ।
ବାସ୍।
ହାତ ପ୍ରୟୋଗ କଲେ ଆଜ୍ଞା, ଖଡ଼ ଖଡ଼ ଶୁଭିବ। କଲେ, ହାଣ୍ଡି ଖଡ଼ ଖଡ଼ ଶୁଣିଣ ରୁଦ୍ର ମୂର୍ତ୍ତି ଚାହିଁଲା।
ରୁଦ୍ର ମୂର୍ତ୍ତି ଚାହିଁଲା।
ଛାଡ଼ିଲା। ଗର୍ଜନ କରିଲା। ବିଶ୍ୱାମିତ୍ର ରାଜା କହିଲା, ରେ ମୁଁ ନା କିଏ ତମେ? ନା ମୁଁ ବିଶ୍ୱାମିତ୍ର ରାଜା। ନା ଆପଣ ବିଶ୍ୱାମିତ୍ର ରାଜା? ଆହା, ମୋ ପ୍ରଣାମ ଗ୍ରହଣ କରନ୍ତୁ।
ହେଲା।
ନା ବାବା, କିଛି ଖାଇବା ମତେ ଦିଅରେ, ମତେ କିଛି ଖାଦ୍ୟ ଦିଅ। କହିଲା, କଣ କରିବି? ହାତ ଯୋଡ଼ିଲା, କହିଲା, ଆଜ୍ଞା ଗୋଟେ କଥା କହିବି?
କଣ?
ଦୁର୍ଭିକ୍ଷ ବେଳେ କିଛି ମିଳୁନି।
ହଁ ହଁ
ପୁତ୍ର ପତ୍ନୀ ପରିଜନଙ୍କୁ ଗୋଟି ଗୋଟି ମାରିଛି, ସେହି ମାଂସେ ମୋର ତନୁକୁ ଏତେ କାଳ ରଖିଛି। ହେ ମଣିମା, ବଡ ଦୁଃଖର କଥା ମଣିମା, କଣ କରିବି? ସର୍ବଶେଷରେ କ୍ଷୁଧା ଜ୍ୱାଳା ଆଉ ସହି ହେଲାନି।
ହେଲା।
ମୋର ନିଜ ପ୍ରେମମୟୀ ପତ୍ନୀକି ହତ୍ୟା କଲି।
ହଁ, ହଁ।
ଶେଷରେ ଆତ୍ମା ତୃପ୍ତି ହେଲାନି, କ୍ଷୁଧା ଜ୍ୱାଳା ସହ୍ୟ କରିପାରିଲିନି।
ଏ
ପୁଅ ଝିଅ ସମସ୍ତଙ୍କୁ ହତ୍ୟା କଲି, ତଥାପି ମଧ୍ୟ ଉଦର ପୂର୍ତ୍ତି ହେଲାନି।
ନା।
ଗୋଟିଏ ପୋଷା କୁକୁର ଏଠି ଥିଲା, କାଲି ସେ ପୋଷା କୁକୁରକୁ ହତ୍ୟା କରିଛି। ସେଇ କୁକୁର ମାଂସ ରାନ୍ଧିଛି, କିଛି ଖାଇଛି, କିଛି ଅଛି ଶିକାରେ।
କିଛି କିଛି ରଖିଛି।
ଆଜ୍ଞା, କ୍ଷୁଧାତୁର ଲୋକ କଣ ଆଉ ଭାବିବ?
ବାବା।
କ୍ଷୁଧାତୁର ପାଖରେ ସ୍ୱାଦ ଅସ୍ୱାଦ ଭଲ ମନ୍ଦ କିଛି ବିଚାର ନାହିଁ।
କିଛି। ନା, ନା।
ରାଜା କହିଲେ, ନାଇଁ, ତମେ ସତ୍ୟବ୍ରତ, ତମେ କହ ନା କିଛି ସେମିତି, ମତେ ଭାରି ଭୋକ, ଦିଅ ଦିଅ ସେ କୁକୁର ମାଂସ ହଉ ପଛକେ।
ଖାଇବାକୁ ଦିଅ ଆଗ।
ଦେଲା।
ବାସ୍।
ବିଶ୍ୱାମିତ୍ର ମଧ୍ୟ ଚଣ୍ଡାଳ ମାଂସ ତ କୁକୁର ମାଂସ ବି ଖାଇଲେ।
ଖାଇଲେ।
ନିଜେ ଯେ ବ୍ରାହ୍ମଣ ହେଇକି ଆସିଥିଲେ, ଆଜି କୁକୁର ମାଂସକୁ ଖାଇଲେ ଚଣ୍ଡାଳ ପଲ୍ଲୀରେ।
ଏ ହେ।
ଶୋଷ ହେଲା।
ହଁ, ଖାଇବାକୁ ଖାଇବାକୁ ତ ଦେଲ, କିଛି
ବାବୁ, ଖାଇବାକୁ ଦେଲ, କିଛି ପିଇବାକୁ ଦିଅ।
ବାସ୍।
ହାତ ଯୋଡ଼ିଦେଲା ଆଜି ଚଣ୍ଡାଳ, କହିଲା, ସାଣ ଦିଆ ଖୁର ଧରିଲା, ମୁଖ ବିଦାରି ଦେ। ତୃଷାର୍ତ୍ତ ତିଥି ପିଅ ଜଳ ନାହିଁ ବୋଇ। ଧରିଲା ଛୁରୀ, ବକ୍ଷ ବିଦୀର୍ଣ୍ଣ କରିଦେଲା।
ବାସ୍।
ଗୋଟେ ନର କପାଳ ଧରିଲା, ନିଜ ଶରୀରକୁ ଚିରିକି ସେଇ ଶରୀରର ରକ୍ତକୁ କପାଳରେ ଧରିଲା। ନର କପାଳ ଖପୁରୀ ଯୋଉ ଥିଲା ସେଇଥିରେ ଧରିଲା, ଦେଲା।
ମୁଣ୍ଡରେ, ବାସ୍।
ବିଶ୍ୱାମିତ୍ର କହିଲା, ନିଅନ୍ତୁ ଆଜ୍ଞା, ପାଣି ଆଉ କୋଉଠୁ ଆସିବ?
ହେଲା।
ଦେଖନ୍ତୁ ଆଜ୍ଞା, ରାଜକୁମାର ଆଜି ଏତେ ଦୁର୍ଗତିରେ ଥାଇ ମଧ୍ୟ ରାଜାଙ୍କର ପିଲାମାନଙ୍କୁ ସତ୍ୟ ରକ୍ଷା କରି ପାଳନ କରିଛନ୍ତି।
ଏ
ନିଜର ପିଲାମାନଙ୍କୁ ମାରିଛନ୍ତି, ତଥାପି ମଧ୍ୟ ଆଜି ରାଜାଙ୍କ ନିକଟରେ ନିଜ ଶରୀରକୁ ମଧ୍ୟ କ୍ଷତାକ୍ତ କରି ନିଜ ରକ୍ତକୁ ଦେଇଛନ୍ତି ପିଇବା ପାଇଁ।
ବାସ୍।
ବିଶ୍ୱାମିତ୍ର ପାନ କଲେ, ଆତ୍ମା ସନ୍ତୁଷ୍ଟ ହେଇଗଲା।
ହେଲା।
କହିଲା, ଆଚ୍ଛା ବାବା, ତମ ଭଳିଆ ମହତ ବ୍ୟକ୍ତି କେହି ନାହାନ୍ତି ରେ।
ହଁ, ହଁ।
ଏମିତି ନିଜ ଶରୀରକୁ ଦାନ କରିବ, ଶରୀରକୁ କ୍ଷତାକ୍ତ କରିକି ନିଜ ରକ୍ତ କିଏ କାହାକୁ ଦେଲାଣି?
ବେଶ।
ତମେ କିଏ ସେ ବାବା? ପରିଚୟ ଦେଇଦେଲେ, ଆଜ୍ଞା, ମୁଁ ରାଜା ଦେବବ୍ରତଙ୍କ ପୁଅ ସତ୍ୟବ୍ରତ।
ବାସ୍।
ବଶିଷ୍ଠଙ୍କ ରାୟ ଅନୁସାରେ ମୁଁ କଣ ବା ଭୁଲ କରିଥିଲି?
ବାସ୍।
ତାଙ୍କ ରାୟ ଅନୁସାରେ ମୋ ବାପା ଏ ଚଣ୍ଡାଳ ସାଇକି ମତେ ପଠେଇଦେଲେ।
ହଁ, ହଁ।
ମୁଁ ଏଠି ଏଇ ଦୁର୍ଗତିରେ ଅଛି। ନା ଆଚ୍ଛା, ହଉ ହଉ ହଉ, ମୁଁ ତୁମକୁ ରକ୍ଷା କରିବି।
ବାସ୍।
ତମର ମୋର ଏକାଦଶା।
ବାସ୍।
ବଶିଷ୍ଠ ଲାଗି ମୋର ଏ ଅବସ୍ଥା, ବଶିଷ୍ଠ ଲାଗି ତମର ଏ ଅବସ୍ଥା।
ଏକ ଶତ୍ରୁ।
ତେଣୁ ମୁଁ ଆଜି ଗୋଟେ କାମ କରିବି।
କଣ କରିବା?
କଣ ନା ତମକୁ ରକ୍ଷା କରିବି।
କଣ? କେମିତି?
ତମ ପିଲାମାନେ କୁଆଡେ ଗଲେ?
ଓ ପିଲା
ସେ ଅସ୍ଥି ଗୁଡା ତ ଥିବ ନା। ମନୁ ସଂହିତା କହିଲା ଆଜ୍ଞା, ହାଡ ଗୁଡାରେ ଆଜ୍ଞା ଜୀବନ ଥାଏ ସତ୍ୟ ଯୁଗରେ।
ବାସ୍।
କେଉଁ ଯୁଗରେ ପ୍ରାଣ କୋଉଠି ଥାଏ?
ବାସ୍।
ମନୁ ସଂହିତାରେ ମହର୍ଷି ମନୁ ଲେଖିଛନ୍ତି।
କଣ ଲେଖିଲେ?
ଏ କୃତେ ତସ୍ତିଗତା ପ୍ରାଣ, ତ୍ରେତାୟା ମାଂସମାଶ୍ରିତ, ଦ୍ୱାପରେ ରୁଧିର ଉଞ୍ଚୈବ, କଳୌ ତୃଣାଦି ସୁସ୍ଥିତ। ଏଇ, ସତ୍ୟ ଯୁଗରେ ପ୍ରାଣ ଥାଏ ଅସ୍ଥିରେ।
ହାଡ଼ରେ।
ଆଜ୍ଞା, ଶରୀର ଯାଉ, ମାଂସ ଯାଉ, ରକ୍ତ ଯାଉ, ଖାଲି ହାଡ଼ ଥିବ ନା? ଆଜ୍ଞା, ହାଡ଼ ଥିବ, ଏ ହାଡ଼ରେ ପ୍ରାଣ ଥିବ, ପାଣି ଛିଞ୍ଚିଲେ ସେ ବଞ୍ଚିବ ଲୋକ। ତ୍ରେତୟା ଯୁଗରେ ମାଂସରେ ଜୀବନ ଥାଏ, ଦ୍ୱାପରେ ରୁଧିରଂ ଚୈବ। ଦ୍ୱାପର ଯୁଗରେ ରକ୍ତରେ ପ୍ରାଣ ଥାଏ, ବୁନ୍ଦାଏ ରକ୍ତ ଯଦି ଦେହରେ ଅଛି ସେ ଲୋକ ବଞ୍ଚୁଥିଲା।
କଳିରେ?
କଳିରେ ଅନ୍ନଗତ ପ୍ରାଣ।
ଦେଖରେ।
ତେଣୁ ବିଶ୍ୱାମିତ୍ର କଣ କଲେ? ନିଜ ବ୍ରହ୍ମତ୍ୱ ବଳରେ ଶାନ୍ତି ବାରି ସିଞ୍ଚି ଏ ଚଣ୍ଡାଳର ପିଲାମାନଙ୍କୁ ବଞ୍ଚାଇ ଦେଲେ। ମୋ ଭାଇ ଏଇଠିକି ୟା ପରେ ଆସିବେ, ଏଇଠୁ ବିଷୟକୁ ପୁଣି ପରିସମାପ୍ତି କରିବେ। ଭାଇକି ଗୋଟେ ପ୍ରଶ୍ନ ଦେଇଛି, ମୋ ଭାଇ ଏ କଥାକୁ କହିବ, ପୁରାଣକୁ ବଢେଇବେ, ଆଉ ତା ଆମେ ବର୍ତ୍ତମାନ ଏଇଠୁ ବିଦାୟ ନେବା। ହେଲା?
ହଁ ଆଜ୍ଞା, ଆସୁ।
ସରି
ଯାଉଛି ଏହି ସରି ଯାଉଛି ଏହି
ଚାହିଁଦେଲେ ଆଉ କାହିଁ ନ ଦିଶଇ,
ଚାହିଁଦେଲେ ଆଉ କାହିଁ ନ ଦିଶଇ,
ଆଖି ଥାଉ ଥାଉ ପଥ ସରି
ଯାଉଛି ରେ ଏହି ରଥ ସରି ଯାଉଛି ରେ
ଏହିଠାରେ ମନ ରଥ ସରି।
ବଶିଷ୍ଠ ବିଶ୍ୱାମିତ୍ର ଶୀର୍ଷକ ବାଦିପାଲାର ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ଭାଗ ଆମର ବର୍ତ୍ତମାନ ସରିଲା। ଆମର ମାୟାଧର ଶତପଥୀ ଗୋପୀନାଥପୁର ବଡ଼ମ୍ବାରୁ ସେ ଆସିକି ଆମମାନଙ୍କ ଆଗରେ ସେ ଯେଉଁ ବିଭତ୍ସ କାହାଣୀ, ଚଣ୍ଡାଳ ତ୍ରିଶଙ୍କୁ ଶେଷରେ ପତ୍ନୀକୁ ମାରି, ପୁତ୍ରମାନଙ୍କୁ ମାରି, ଶେଷରେ କୁକୁର ମାଂସ ଦୁର୍ଭିକ୍ଷର ଏ କରାଳ ଚିତ୍ରକୁ ସେ ବଡ଼ ସୁନ୍ଦର ଭାବରେ ବିସ୍ତୃତ ଭାବରେ ବର୍ଣ୍ଣନା କଲା ଫଳରେ ବିଭତ୍ସ ଲାଗିଲା। ଯେ ଯାହା ହଉ, ସିଏ ଆମର ଭଲ ଭାବରେ କଲେ ଆଉ ମୋର ଦୃଷ୍ଟି ଆକର୍ଷଣ କଲେ। ତାଙ୍କ ବାଦକ ବଡ଼ ଜୋରରେ ଯେଭଳି ଭାବରେ ହେଇଛନ୍ତି, ମୋର ଦୃଷ୍ଟି ଆକର୍ଷଣ କଲେ। ମୁଁ ତାଙ୍କ ନାଁ ନିଶ୍ଚୟ କହିବି। ସିଏ ହେଉଛନ୍ତି ବ୍ରଜବନ୍ଧୁ ସାହୁ। ପୂର୍ବରୁ କେତେକ ବାଦକଙ୍କ କଥା କହିଛି, ତେଣୁ ତାଙ୍କୁ ମଧ୍ୟ ମୁଁ ସାଧୁବାଦ ଦେଉଛି ଏବଂ ନିମନ୍ତ୍ରଣ କରୁଛି ଆମର ଧ୍ରୁବଚରଣ ପ୍ରଧାନଙ୍କୁ। ତାଙ୍କ କାନ୍ଧରେ ବୃଷଭ କନ୍ଧ ଭଳିଆ ସେ ଚଉଡ଼ା କାନ୍ଧ, ଚଉଡ଼ା ଛାତି। ତେଣୁ ସେ ତ ବର୍ଣ୍ଣନା ହେଇଛି, ସେ ଯେଉଁ ମହାବାହୁ କହିଲେ, ବର୍ଣ୍ଣନା କଲେ, ଛାତି ଚଉଡ଼ା ନହେଲେ, କାନ୍ଧ ଚଉଡ଼ା ନହେଲେ ଭାର ନେଇପାରିବନି। ତେଣୁ ଭାରଟା ହେଉଛି ବେଶୀ କୋଟେସନ୍ ନ ଦେଇ, ଉଦ୍ଧୃତି ନ ଦେଇ, କିନ୍ତୁ ଅସଲ ମଞ୍ଜି କଥା କହି, ତା ଦେହରେ ଶାସ୍ତ୍ର ଆଉ ୟା ସ୍ୱାଦ ଦେଇ ଏତେ କଥାକୁ ମେସି ଫେଣ୍ଟେଇକିରି ମୁଣ୍ଡି ମାରିବେ। ଏତେ ଗୁଡ଼ା କଷ୍ଟ କାମ ଦେଲି, ଆପଣ ଆସି କରନ୍ତୁ, ସିଏ ବିଦାୟ ନିଅନ୍ତୁ। ଜୟ ଜଗନ୍ନାଥ। ବର୍ତ୍ତମାନ ମଞ୍ଚରେ ଆମର ରହିଲେ ଧ୍ରୁବଚରଣ ପ୍ରଧାନ। ତାଙ୍କୁ ମୁଁ ନିଶ୍ଚିତ ଭାବରେ ଟେକିକିରି କହିଛି, କାହିଁକିନା ଯେତେ ବର୍ଣ୍ଣନା ସେମାନେ ସବୁ ଦେଲେ, ଚଉଡ଼ା ଛାତି ଆଉ ଉଞ୍ଚା କାନ୍ଧ, ସେଗୁଡ଼ା ସବୁ ତାଙ୍କୁ ପ୍ରୟୋଗ କରି ମୁଁ କହିଲି ଯେ ବ୍ରାହ୍ମଣ ହେବା ପାଇଁ ବିଶ୍ୱାମିତ୍ରଙ୍କୁ ଯେଉଁ କଥାଟା ଦରକାର, ସେଇଟା ଯେମିତି ଆମ ଶ୍ରୋତାମାନେ ଶୁଣିବେ। କ'ଣ ଦରକାର? ହାଡ଼ ଦେହରୁ ମଣିଷକୁ ବଞ୍ଚେଇ ଦେଇପାରିବେ, ତୁମେ ବ୍ରାହ୍ମଣ ହେଇପାରିବନି। ତ୍ରିଶଙ୍କୁକୁ ଏକଦମ ସୁନ୍ଦର କରିଦେବେ, ସୁପୁରୁଷ କରିଦେବେ, ବ୍ରାହ୍ମଣ ହେଇପାରିବନି। ବ୍ରାହ୍ମଣ ଏଗୁଡ଼ାକ ଆସୁରିକ ଶକ୍ତି, ଏଗୁଡ଼ାକ ତାମସିକ ଶକ୍ତି ଏବଂ ଶେଷରେ ରାଜସିକ ଶକ୍ତି। ସାତ୍ୱିକ ଶକ୍ତି କାହିଁ? ତେଣୁ ସେଇଟା କିଭଳି ଭାବରେ ହେବ, ଆମର ଅଭିଜ୍ଞ ପାଲା ଗାୟକ ଆପଣମାନଙ୍କୁ ବୁଝେଇବେ, ମୋର ବୁଝେଇବା ଦରକାର ନାହିଁ। ଆରମ୍ଭ କରନ୍ତୁ।
ଜୟ ଜଗନ୍ନାଥ
ସ୍ୱାମୀ କି।
ହଉ ଅମଳ କମଳ ଚରଣ କୁମନ,
ଚରଣ କୁମନ,
ଭ୍ରମର ହୋଇ ଉଡ଼ି ଯା
ଅମଳ କମଳ ଚରଣ କୁମନ,
କମଳ ସେବିତ କୋମଳ ଚରଣେ,
କମଳ ସେବିତ କୋମଳ ଚରଣେ,
ନିରନ୍ତରେ
ତୁମ୍ଭୁଥାରେ, ଅମଳ କମଳ ଚରଣ।
ଯେଉଁ ପାଦ ଲାଗି ଅହଲ୍ୟା ମୁକତା,
ଯେଉଁ ପାଦ ଲାଗି ଅହଲ୍ୟା ମୁକତା,
ସେ ପାଦକୁ ଦିନେ ଧୋଇଲା କୈବର୍ତ୍ତ,
ସେ ପାଦକୁ ଦିନେ।
ତୁମ
ମଜାରେ ଅମଳ କମଳ।
ସେଇ ପ୍ରଭୁ ଚରଣାରବିନ୍ଦରେ ଧ୍ୟାନ, କୀର୍ତ୍ତନ, ଅର୍ଚ୍ଚନ, ବନ୍ଦନ, ଚିନ୍ତନ, ସ୍ମରଣ କରି ଆମେ ଆମର କାଳ ବିଳମ୍ବ ନ କରି ଗତିପଥର ପଥିକ ହୋଇ ଆଗକୁ ଆଗେଇ ଚାଲିବା।
ବାସ୍ ବାସ୍।
ପୁଅରେ, କଥାଟି ଆମର ମାୟାଧର ବାବୁ ରଖିଛନ୍ତି।
ହଁ ଆଜ୍ଞା।
ଏଣେ ଚଣ୍ଡାଳ ସାହିରେ ପହଞ୍ଚିଛନ୍ତି ବ୍ରହ୍ମର୍ଷି ବିଶ୍ୱାମିତ୍ର, ଯିଏକି ବ୍ରାହ୍ମଣ ହେବା ପାଇଁ କି ଆଶା ପୋଷଣ କରିଛନ୍ତି।
କରିଛନ୍ତି।
ସେ ଜାଗାରେ ଗୋଟିଏ କଥାବସ୍ତୁ ଆସେ। ରାଜପୁତ୍ର ସେ ଜାଗାରେ ତ୍ରିଶଙ୍କୁ ଅବସ୍ଥାରେ ଅଛି।
ଅଛି।
ତାର ଏତେ ଗୁଡ଼ାଏ ପରିବାର କୋଉଠି ଥିଲେ? କେତେ ଦିନ ହେଲା ସେ ବିବାହ କରିଥିଲା? ସେ ରାଜପୁତ୍ର ସେ ଜାଗାରେ ନଥିଲା।
ଆଉ କୋଉଠି ଥିଲେ?
ରାଜପୁତ୍ରଙ୍କର ପାଖରେ ଯୋଉ ଚଣ୍ଡାଳ ସାହିରେ ତ୍ରିଶଙ୍କୁ ଭାବରେ ଅଛନ୍ତି କିଏ ନା ରାଜପୁତ୍ର, ସେଇ ସାହିର ଆଉ ଗୋଟିଏ ଚଣ୍ଡାଳର ଘରେ ଏମାନେ ପହଞ୍ଚି, ବିଶ୍ୱାମିତ୍ର ପହଞ୍ଚିଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
ପୁଅରେ, ମୋ ପାଇଁ କି ପ୍ରଶ୍ନଟିଏ ରଖିଛନ୍ତି।
ହଁ ଆଜ୍ଞା। ହଁ ଆଜ୍ଞା।
ବିଶ୍ୱାମିତ୍ରଙ୍କୁ ବଶିଷ୍ଠ ବାରମ୍ବାର ବ୍ରାହ୍ମଣ ବୋଲି ଗ୍ରହଣ ନ କରିବାର କାରଣ କଣ?
କାରଣଟା କଣ?
ପୁଅ, ବ୍ରାହ୍ମଣ ହେବା ପାଇଁ କି ବଶିଷ୍ଠ କହିଲେ, ବହୁ ଦୂରୁ ରାଜନ ବ୍ରାହ୍ମଣ ଠାରୁ ତୁମ୍ଭେ, କ୍ଷତ୍ରିୟ ତପସ୍ୱୀ ହୋଇ ଭ୍ରମୁଅଛ ଦମ୍ଭେ।
ଦମ୍ଭେ।
ତମେ କ୍ଷତ୍ରିୟ ଥିଲ, ତପସ୍ୱୀ ହେଲ। ରାଜା ଥିଲ, ତପସ୍ୱୀ ହୋଇ ଋଷି ହେଲ। ତୁମେ ରାଜର୍ଷି ହବ, ବ୍ରହ୍ମର୍ଷି ହେଇପାରିବ କାହିଁକି ଆଜ୍ଞା?
ବ୍ରାହ୍ମଣ ହେଇପାରିବ।
ଏ ସାଧୁ ବୈଷ୍ଣବ ବ୍ରାହ୍ମଣ ହେବା ପାଇଁ କି 8ଟା ଲକ୍ଷଣ ଦରକାର।
8ଟା ଲକ୍ଷଣ କଣ କଣ?
ଆପଣମାନଙ୍କୁ ଏଠି ଗୋଟେ ଶ୍ଲୋକ ଶୁଣେଇବି। କହିଲେ, ରାମ ମୋହିତ ଲୋକା ଗୟା ହଂସା ମପ ଭମ, ଏତେ ତ୍ୟଜନ୍ତି ଯୋ ନରା, ଏ ନରା ସାଧୁ ବୈଷ୍ଣବ। ଆଜ୍ଞା, ଆକୁ ଆମେ ଉପର ତଳ କରି ପଢିଲେ ଅର୍ଥଟାକୁ ଆମେ ପାଇଯିବା।
କଣ କେମିତି ପାଇବା?
ଉପରେ ଲେଖା ହେଇଛି ରାମା ମୋହିତ କୋ ଲୋକା, ତଳେ ଲେଖା ହେଇଛି ଗୟା ହଂସା ମପ ଭମ। ଉପର ତଳ କରି ପଢିଲେ ଉତ୍ତର ଆସିବ ଉପରେ ରା ତଳେ ଗ, ରାଗ। ଉପରେ ମା ତଳେ ୟା, ମାୟା।
ମାୟା।
ଉପରେ ମୋ ତଳେ ହ, ମୋହ।
ତମ। ମୋହ।
ଉପରେ ହି ତଳେ ହିଂସା, ହିଂସା।
ହିଂସା।
ଉପରେ କା ତଳେ ମ, କାମ।
କାମ।
ଉପରେ ଲୋ ତଳେ ଭ, ମପ ପରେ ମପ ଭମ ଭରେ ଏଣେ ଉପରେ ଅଛି ଗୟା ହଂସା ମପ ଭମ।
ଲୋଭ।
ଉପରେ ଅଛି ଆମର ଶାସ୍ତ୍ର କହିଲା ରାଗ, ମାୟା, ମୋହ, ହିଂସା, ତମ, କୋପ, ଲୋଭ, କାମ। ଏତେ ତ୍ୟଜନ୍ତି ଯୋ ନରା ତେ ନରା ସାଧୁ ବୈଷ୍ଣବ। ଏଇ 8ଟା ଗୁଣ ବିଶ୍ୱାମିତ୍ରଙ୍କ ପାଖରେ ପରିପୂର୍ଣ୍ଣ ଥିଲା। କାହିଁକି ଆଜ୍ଞା?
କାହିଁକି?
ଇଏ ବିଶ୍ୱାମିତ୍ର ହଉଛନ୍ତି ରାଜା ଘରର ପୁଅ। ସିଏ ଆଜି ବ୍ରହ୍ମର୍ଷି ହେବାକୁ ଇଚ୍ଛା କଲେ କାହିଁକି?
କାହିଁକି?
ଆମେ ଯଦି ପୁରାଣ ପୃଷ୍ଠାକୁ ଖୋଲିବା, ଆପଣମାନଙ୍କର ପୁରାଣ କହେ ଦି ଜଣ ଭଉଣୀ ଥିଲେ।
ହଁ ଆଜ୍ଞା।
ବଡ଼ ଭଉଣୀର ନାଁ ହଉଛି ସୌନିକା, ସାନ ଭଉଣୀର ନାଁ ହଉଛି ରେଣୁକା। ସୌନିକା ବିବାହ କରିଥିଲେ କାନ୍ୟକୁବ୍ଜ କଟକର ରାଜା ଗାଧୀଙ୍କୁ ଏବଂ ଜମଦଗ୍ନି ବିବାହ କରିଥିଲେ ରେଣୁକାଙ୍କୁ, ଜଣେ ଋଷି ଆଉ ଜଣେ ରାଜା। କାହାର କିଛି ଯେତେବେଳେ ପୁତ୍ର କନ୍ୟା ଜନ୍ମ ନହେଲା, ଦିନେ ସୌନିକା ରେଣୁକାକୁ କହିଲେ, ଏଇଠି ଜ୍ୱାଇଁ ପୁଅକୁ କହୁନ ପୁତ୍ରେଷ୍ଟି ଯଜ୍ଞ କରିବେ।
ଆଚ୍ଛା ହଉ।
ପୁତ୍ରେଷ୍ଟି ଯଜ୍ଞଟିଏ ଆୟୋଜନ କଲେ ଏଣେ ଜମଦଗ୍ନି।
ଆଚ୍ଛା ଆଚ୍ଛା।
ଧନ ସମ୍ପତ୍ତି ଯୋଗେଇ ଦେଲେ ରାଜା ଗାଧି। ଦିଟି ଚରୁ ଉତ୍ପନ୍ନ ହେଲା, ଗୋଟିଏ ବ୍ରହ୍ମଚରୁ, ଗୋଟିଏ ହେଲା କ୍ଷତ୍ରିୟ ଚରୁ। ଜମଦଗ୍ନି ଏତିକି ବେଳେ ରେଣୁକାଙ୍କୁ କହିଲେ, କହିଲେ ଏଇଟି ବ୍ରହ୍ମଚରୁ, ଏ ବ୍ରହ୍ମଚରୁଟିକୁ ତୁମେ ଖାଇବ। ଏଇଟି ହଉଛି କ୍ଷତ୍ରିୟ ଚରୁ, କ୍ଷତ୍ରିୟ ଚରୁଟି ତୁମ ବଡ ଭଉଣୀ ସୌନିକାକୁ ଦବ, ରାଜାଙ୍କର ଇଏ କ୍ଷତ୍ରିୟ ଚରୁ।
ଠିକ ଅଛି।
ସୌନିକା ମନ ଭିତରେ ଆଜ୍ଞା ତାଙ୍କର ଗୋଟେ ଅଲଗା ପ୍ରକାର ଧାରଣା ଆସିଲା।
ଆଚ୍ଛା ଆଚ୍ଛା ଆଚ୍ଛା।
କହିଲେ ମୁଁ ଧନ ଖର୍ଚ୍ଚ କଲି, ଯଜ୍ଞର ଉତ୍ପତ୍ତି ହେଲା ଚରୁ ଅନ୍ନ, ଜମଦଗ୍ନି କଣ ପାଇଁ କହିଲେ ଏଇଟା ରେଣୁକା ଖାଇବ, ଏଇଟା ସୌନିକା ଖାଇବ?
ଖାଇବ।
ଏଇ କଥାକୁ ବିଚାର କରି ଆଗ ଗାଧୁଆ ପାଧୁଆ ସାରି ଏଣେ ଆଜ୍ଞା ରେଣୁକାଙ୍କ ପାଇଁ ରଖାଯାଇଥିବା ବ୍ରହ୍ମଚରୁଟିକୁ ସୌନିକା ଖାଇଦେଲେ।
ଖାଇଦେଲେ।
ଏ ରେଣୁକା ଆସିଲା ବେଳକୁ ବ୍ରହ୍ମଚରୁ ନାହିଁ।
ନାହିଁ।
ବାଧ୍ୟ ହୋଇ ସେ କ୍ଷତ୍ରିୟ ଚରୁ ଖାଇଲେ।
ଖାଇଦେଲେ।
ଆଜ୍ଞା, ବ୍ରାହ୍ମଣ ଘରେ ଜନ୍ମ ହୋଇଥିଲେ ମଧ୍ୟ କ୍ଷତ୍ରିୟ ଧର୍ମ ଆଚରଣ କଲେ ପରଶୁରାମ। ରାଜା ଘରେ ଜନ୍ମ ହୋଇଥିଲେ ମଧ୍ୟ ଯେଣୁ ବ୍ରହ୍ମଚରୁର ପରିବର୍ତ୍ତନ ହେଇଛି, ବିଶ୍ୱାମିତ୍ର ଆଜି ବ୍ରାହ୍ମଣ ହେବା ପାଇଁ କି ଇଚ୍ଛା କଲେ। ମୋ ଭାଇ ପାଇଁ ଗୋଟା ପ୍ରଶ୍ନ ରହିବ।
କଣ?
ବ୍ରାହ୍ମଣଙ୍କୁ ନାରାୟଣ ସ୍ୱରୂପ ବୋଲି କୁହାଯାଏ କାହିଁକି?
କାହିଁକି?
କି କି ଲକ୍ଷଣ ଥିଲେ ବ୍ରାହ୍ମଣ ନାରାୟଣ ସ୍ୱରୂପ ହେଇପାରିବେ? ମୋର ପରମ ଶ୍ରଦ୍ଧେୟ ମାୟାଧର ବାବୁ କୁହନ୍ତୁ।
କେତୋଟି ଲକ୍ଷଣ ଥିଲେ ବ୍ରାହ୍ମଣଙ୍କୁ ନାରାୟଣ ସଦୃଶ ବୋଲି କହିବା? ଗୋଟିଏ ଶ୍ଲୋକ କହୁଛି, 12ଟି ଲକ୍ଷଣ ଯୁକ୍ତ ହେଇଥିବେ, ସେ ଶ୍ଲୋକଟି କହୁଛି, ତା ଦେହରେ ସବୁତକ ଅଛି।
କୁହନ୍ତୁ।
ଗଙ୍ଗା ମୃଣ୍ମୟ ତାମ୍ରପାତ୍ର ରଜତ ସ୍ୱର୍ଣ୍ଣାଦିବା ମୁଦ୍ରିକା ଅକ୍ଷମାଳା ଧରା ପବିତ୍ର ପଇତା କୁଶାସନ ଚୋତରିୟಂ ଧୃତ୍ୱା ଛତ୍ରପତ୍ରଂ ଚ ତୁଳସୀ ଭସ୍ମ ତତ୍ର ପୁଣ୍ଡ୍ରକଂ ଏତତ ଦ୍ୱାଦଶ ଲକ୍ଷଣ ବ୍ରାହ୍ମଣ ନାରାୟଣ ଶରଣ।
ଧନ୍ୟବାଦ। 12ଟି ଯାକ ଲକ୍ଷଣ ବ୍ରାହ୍ମଣଙ୍କର ଥିଲେ ତାଙ୍କୁ ଆମେ ବ୍ରାହ୍ମଣ ବୋଲି କହିବା।
କହିବା।
କିନ୍ତୁ ବିଶ୍ୱାମିତ୍ର ବ୍ରାହ୍ମଣ ହୋଇ ନାହାନ୍ତି।
ନାହାନ୍ତି।
ବାକ୍ୟ ସିଦ୍ଧି ହେଇଯାଇଛି। ଅସମୟରେ ଦାଳୁଅ ଧାନକୁ ସୃଷ୍ଟି କଲେ ବିଶ୍ୱାମିତ୍ର। ଏଣେ ଆଜ୍ଞା ତ୍ରିଶଙ୍କୁକୁ ପଠଉଛନ୍ତି ମନ୍ତ୍ର ବଳରେ କୋଉଠି ନା ସ୍ୱର୍ଗପୁରକୁ। ଏକଥା ଅନ୍ତର୍ଗତରେ ଜାଣିଲେ ବଶିଷ୍ଠ। ବଶିଷ୍ଠ ଜାଣିଲେ ମୋର ପ୍ରତିଦ୍ୱନ୍ଦ୍ୱୀ ହେଇଯାଇଛି ବିଶ୍ୱାମିତ୍ର। ସେ ଏମିତି ମନ୍ତ୍ର ପଢିଲେ, କହିଲେ ମୋ କାମଧେନୁକୁ ହତ୍ୟା କରିଥିବା ତ୍ରିଶଙ୍କୁ ସେ ପୁଣି ସ୍ୱର୍ଗକୁ ଯିବ?
ଯାଇପାରିବନି।
ଏଇଟା କେବେ ହେଲେ ସମ୍ଭବ ନୁହେଁ।
ନା।
ବଶିଷ୍ଠ ବଞ୍ଚିଥିବା ପର୍ଯ୍ୟନ୍ତ କେବେ ହେଲେ କରେଇଦବନି।
ନା।
ଏମିତି ମନ୍ତ୍ର ପଢିଲେ, ଏପଟୁ ମନ୍ତ୍ର ପଢୁଛନ୍ତି ବିଶ୍ୱାମିତ୍ର, ସେପଟୁ ମନ୍ତ୍ର ପଢୁଛନ୍ତି ବଶିଷ୍ଠ। ବିଶ୍ୱାମିତ୍ର ଉପରକୁ ପଠଉଛନ୍ତି, ଏଣେ ଆଜ୍ଞା ବଶିଷ୍ଠ ତଳକୁ ଖସଉଛନ୍ତି।
ଖସଉଛନ୍ତି।
ଯେତେବେଳେ ଉପରକୁ ଯାଇ ନ ପାରିଲା ତ୍ରିଶଙ୍କୁ, ସେତିକି ବେଳେ ବିଶ୍ୱାମିତ୍ର କହିଲେ ତ୍ରିଶଙ୍କୁ, ତୁମେ ଯୋଉଠି ରହିଲ ସେଇଟା ସ୍ୱର୍ଗ। ସେ ସ୍ୱର୍ଗର ନାଁ ରହିଲା ଆଜ୍ଞା ବିଶ୍ୱାମିତ୍ର ସ୍ୱର୍ଗ।
ସ୍ୱର୍ଗ।
ୟା ପରେ ପରେ ଏଣେ ଇଏ ବିଶ୍ୱାମିତ୍ର ଯାଇ ପହଞ୍ଚିଗଲେ କୋଉଠି ନା ଋଷି ବଶିଷ୍ଠଙ୍କ ପାଖ। ବଶିଷ୍ଠଙ୍କ ପାଖରେ ଯେତେବେଳେ ପହଞ୍ଚିଗଲେ, କହିଲେ ପ୍ରଣାମ ବଶିଷ୍ଠ, ଆଶୀର୍ବାଦ କଲେ, କଲ୍ୟାଣ ହେଉ ରାଜନ। ରାଗି ଉଠିଲା ବିଶ୍ୱାମିତ୍ର।
କଣ ହେଲା?
କହିଲା ମୁଁ ବ୍ରାହ୍ମଣ, ମୋତେ ଆପଣ ପ୍ରତି ନମସ୍କାର ନ କରି ଆପଣ ମୋତେ କଲ୍ୟାଣ କରୁଛନ୍ତି କୋଉ ନ୍ୟାୟରେ? ବ୍ରହ୍ମତ୍ୱ ତୁମେ ପାଇଲେ ବି ତୁମେ କଣ ବ୍ରାହ୍ମଣ ହେଇଛ?
ବ୍ରାହ୍ମଣ ଏପର୍ଯ୍ୟନ୍ତ ହେଇପାରିନା।
ତେଣୁ ତମକୁ ମୁଁ ପ୍ରତି ନମସ୍କାର କରିବି କେମିତି? ଯେ ପର୍ଯ୍ୟନ୍ତ ତୁମେ ବ୍ରାହ୍ମଣ ହୋଇନା ସେ ପର୍ଯ୍ୟନ୍ତ ମୁଁ କେବେ ହେଲେ ତୁମକୁ ପ୍ରତି ନମସ୍କାର କରିବି ଏ କଥା ଯେତେବେଳେ ବିଶ୍ୱାମିତ୍ର ଶୁଣିଲେ, ମନ ଭିତରେ ବିଚାର କଲେ କଣ କରିବି, ଯାଇ ଭଗବାନଙ୍କ ନିକଟରେ ପ୍ରାର୍ଥନା କଲେ।
ନା, କରିପାରିବି ନାହିଁ। କଣ କରିବି?
ଭଗବାନଙ୍କର ଚରଣାରବିନ୍ଦରେ ଧ୍ୟାନ କୀର୍ତ୍ତନ ଭଜନ ବନ୍ଦନ କରି ମନ ଭିତରେ ବିଚାର କଲେ, ଯେ ପର୍ଯ୍ୟନ୍ତ ଏ ବଶିଷ୍ଠ ବଞ୍ଚିଛି ମୁଁ ବ୍ରାହ୍ମଣ ହେଇପାରିବି ନାହିଁ।
ନାହିଁ।
ଏଇ କଥାକୁ ବିଚାର କରି ବିଶ୍ୱାମିତ୍ର ଚାଲିଲେ ଜଙ୍ଗଲକୁ। ସେଇ ଜଙ୍ଗଲ ଭିତରେ ଆଶ୍ରମ କରିଛନ୍ତି ଋଷି ଶ୍ରେଷ୍ଠ ବ୍ରହ୍ମର୍ଷି ବଶିଷ୍ଠ। ବିଶ୍ୱାମିତ୍ର ଯାଇ ପହଞ୍ଚିଗଲେ। କହିଲେ ଆଜି ଯାଉଛି ବଶିଷ୍ଠ ସହିତ ମୋର ଶେଷ ମୁଲାକାତ ହବ।
ହବ ଆଜି।
ଆଜ୍ଞା ଯେତେବେଳେ ଯାଇ ସେଇ ଜଙ୍ଗଲ ଭିତରେ ଥିବା ଆଶ୍ରମ ପାଖରେ ପହଞ୍ଚିଲେ, ଏଇଠି ପଦଟା ଆପଣମାନଙ୍କର ଗଙ୍ଗାଧର ମେହେର ପ୍ରଣୟ ବଲ୍ଲରୀ କାବ୍ୟରେ ପ୍ରମାଣ ଦେଲେ।
ଦିଅନ୍ତୁ।
ଏଇ ସମୟରେ ବିଶ୍ୱାମିତ୍ର ଦେଖୁଛନ୍ତି ଆଜ୍ଞା, ଆଶ୍ରମ ନିକଟେ ଉପଗତ ହୋଇ ଦେଖିଲେ ସକୌତୂହଳେ, ଶୁକ ମୁଖ ଭ୍ରଷ୍ଟ ଶୂନ୍ୟ ଧାନ ମାନ ପଡ଼ିଛି ପାଦ ପଥଳେ। ସେ ଜାଗାରେ ଦେଖିଲେ ଶୁକ ମୁଖ ଭ୍ରଷ୍ଟ ତୃଣ ଧାନ୍ୟମାନ ପଡ଼ିଛି ପାଦ ପତଳେ।
ଆଚ୍ଛା ଆଚ୍ଛା ବାସ୍।
ଶୁଆ ଖାଇ ଯାଇଥିବା ଧାନର ଚଷୁ ଗୁଡାକ ଗଛ ମୂଳରେ ପଡ଼ିଛି।
ପଡ଼ିଛି।
ବିଶ୍ୱାମିତ୍ର ମନ ଭିତରେ ବିଚାର କଲେ, ବୋଧ ହୁଏ ଏ ଜାଗାରେ କାହାର କାହା ସହିତ କୁସମ୍ପର୍କ ନାହିଁ।
ନାହିଁ।
ତେବେ ଦେଖିବି ବଶିଷ୍ଠ କରୁଛନ୍ତି କଣ।
କଣ?
ଗୋଟିଏ ବୃକ୍ଷ ଡାଳରେ ଲୁଚି ରହିଲେ ବିଶ୍ୱାମିତ୍ର। ଦେଖିଲେ ବଶିଷ୍ଠ ତାଙ୍କର ଶିଷ୍ୟମାନଙ୍କୁ ଧରି ବସିଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା
ମନ ଭିତରେ ବିଚାର କରୁଛନ୍ତି, କହିଲେ ପିଲାମାନେ, ବଶିଷ୍ଠଙ୍କର ତୁମେ ହେଉଛ ଶିଷ୍ୟ। ଏତେ ବଡ଼ ଋଷି ହେଉଛି ବିଶ୍ୱାମିତ୍ର, କିନ୍ତୁ ତା ମନରେ ଯେଣୁ ଅହମିକା, ଗର୍ବ, ଦମ୍ଭ, ମୁଁ ବଡ଼ିଆ ମନୋଭାବ ଅଛି, ସେଇଥିପାଇଁ କି ସିଏ ବ୍ରାହ୍ମଣ ବୋଲି ମୁଁ ତାକୁ ଗ୍ରହଣ କରୁନି, ନହେଲେ ମୋଠୁ ଅନେକ ଗୁଣରେ ଉଚ୍ଚମାନ ପାଇଛନ୍ତି ବିଶ୍ୱାମିତ୍ର। ବିଶ୍ୱାମିତ୍ର ଟିକେ ଥମକି ଗଲା, କହିଲା ଆରେ ମୋର କ'ଣ ପ୍ରଶଂସା କଲେଣି? ସତରେ କ'ଣ ବଶିଷ୍ଠ ମୋତେ ଆଉ ଦେଖିନେଲେ କି?
ହଁ ହଁ ହଁ
ମୋର କ'ଣ ସଙ୍ଗେ ସଙ୍ଗେ ପ୍ରଶଂସା କରୁଛନ୍ତି? ମୋତେ କ'ଣ ଆଉ ପ୍ରଭାବିତ କରିବାକୁ ଏ କାମ କରୁଛନ୍ତି କି? ଏଇ କଥାକୁ ବିଚାର କରି ବିଶ୍ୱାମିତ୍ର ଟିକେ ଥମିଗଲେ। ପୁଣି ମନେ ମନେ ଭାବିଲେ, ନା ଇଏ ତାର ଗୋଟେ ଅଭିନୟ ହେଇଥାଇପାରେ।
ନା, ନିଶ୍ଚୟ।
ମୋତେ ବ୍ରାହ୍ମଣ କରେଇ ନ ଦେବା ପାଇଁ ଇଏ ଗୋଟିଏ ତାଙ୍କର ଚାଲ, ଇଏ ଗୋଟିଏ ଚକ୍ରାନ୍ତ।
ଚକ୍ରାନ୍ତ।
ତେଣୁ କ'ଣ କରାଯାଇପାରିବ?
କଣ?
ଏଇ କଥାକୁ ବିଚାର କରି ଫେରି ଆସିଲେ ବିଶ୍ୱାମିତ୍ର। ଯାଇ ପହଞ୍ଚିଗଲେ ଆଉ ତା ପରଦିନ ବଶିଷ୍ଠଙ୍କ ପାଖରେ। କହିଲେ, ମୁନିବର, ପ୍ରଣାମ ଗ୍ରହଣ କରନ୍ତୁ। ହେଲେ ଆପଣ ହେଉଛନ୍ତି ଅଯୋଧ୍ୟାର କୂଳଗୁରୁ। ମୋର ପଡ଼ୋଶୀ ରାଜ୍ୟ ହେଉଛି ଅଯୋଧ୍ୟା। ମଝିରେ ଖାଲି ବହି ଯାଇଛି ସରଜୁ ନଦୀ। ନଦୀଟା ଖାଲି ମଝିରେ ଅଛି। ମୁଁ ଆପଣଙ୍କୁ ନିମନ୍ତ୍ରଣ କରୁଛି, ମୁଁ ଗୋଟିଏ ଯଜ୍ଞ ଆୟୋଜନ କରିଛି। ସେ ଯଜ୍ଞର ନାଁ ରହିବ ବଶିଷ୍ଠ ମାରଣ ଯଜ୍ଞ। ଆପଣ ଯଜ୍ଞ ଏମିତି ଭାବରେ କରିବେ, ପୂର୍ଣ୍ଣାହୁତିର ତିନି ଆହୁତି ସରିବା ବେଳକୁ ବଶିଷ୍ଠ ଯେମିତି ଏ ପୃଥିବୀରୁ ସବୁଦିନ ପାଇଁ ଲୋପ ପାଇବ। ଏ କଥା ଯେତେବେଳେ ବିଚାର କଲେ ବଶିଷ୍ଠ, କଲେ ପୁରର ହିତ ସାଧନ କରେ ଯେ ସେ ପୁରୋହିତ। ତମେ ଜଣେ ରାଜା, ତୁମ ପୁରର ହିତ ସାଧନ କରିବି ମୁଁ ପୁରୋହିତ। ମୋତେ ଯଦି ଆପଣ ପୁରୋହିତ ପଣରେ ବରଣ କଲେ, ଇଏ ନିଶ୍ଚୟ ତୁମ କର୍ମ ମୁଁ କରିବି ସମ୍ପୂର୍ଣ୍ଣ।
ରାଜା
ଆନନ୍ଦ ମନରେ କର ଯଜ୍ଞ ଆୟୋଜନ
ହୋ ଆୟୋଜନ।
କଲେ ମୁଁ ତୁମର କର୍ମ ନିଶ୍ଚିତ ସମ୍ପାଦନ କରିବି।
ବାସ୍।
ଆପଣ ଯାଇ ଯଜ୍ଞର ଆୟୋଜନ ଚାଲିଗଲେ ରାଜର୍ଷି ବିଶ୍ୱାମିତ୍ର।
କରନ୍ତୁ।
ଆରମ୍ଭ କରିଦେଲେ ବଶିଷ୍ଠ ମାରଣ ଯଜ୍ଞ।
ଯଜ୍ଞ।
କର୍ତ୍ତା ହିସାବରେ ବସିଛନ୍ତି ବିଶ୍ୱାମିତ୍ର। ଏଣେ ଆଜ୍ଞା ପୁରୋହିତ ହିସାବରେ ବସିଛନ୍ତି ବଶିଷ୍ଠ। ଘୃତ ଦିଆଯାଉଛି ହୋମ କୁଣ୍ଡରେ। ଓଁ ଅଗ୍ନାୟ ସ୍ୱାହା ଇଦମଗ୍ନାୟ, ଓଁ ବରୁଣାୟ ସ୍ୱାହା।
ଇଦಂ ବରୁଣାୟ।
ଯଜ୍ଞର ପୂର୍ଣ୍ଣାହୁତି ଦିବସ ବେଳେ ସରି ସରି ଆସୁଛି ଯଜ୍ଞ। ସରି ସରି ଆସୁଛି ସମୟ। ସରି ସରି ଆସୁଛି ପୂର୍ଣ୍ଣାହୁତି। ତୃତୀୟ ଯୋଉ ତିନି ଆହୁତି ପୂର୍ଣ୍ଣାହୁତିର ପ୍ରଥମ ଆହୁତିକୁ ସ୍ରୁବରେ ଅଗ୍ନି ଧରିଛନ୍ତି ଋଷି ବଶିଷ୍ଠ। ବିଶ୍ୱାମିତ୍ର ବସିଛନ୍ତି କର୍ତ୍ତା ହିସାବରେ। ନିଜକୁ ନିଜେ ଆଜି ଆତ୍ମବିସର୍ଜନ କରିବେ ବଶିଷ୍ଠ। ଦେଖନ୍ତୁ ଭାରତୀୟ ପରମ୍ପରା। ନିଜକୁ ଆଜି ବିସର୍ଜନ ଦେବା ପାଇଁ କି ପ୍ରସ୍ତୁତ ଅଛନ୍ତି ବ୍ରାହ୍ମଣ। ପ୍ରଥମ ଆହୁତି ସରିଗଲା, ଦ୍ୱିତୀୟ ଆହୁତି ମଧ୍ୟ ସରିଲା, ଶେଷ ଆହୁତିରେ ଘୃତପୂର୍ଣ୍ଣ କରି ଧରିଛନ୍ତି ସ୍ରୁବଟିକୁ। ଏଇ ଶେଷ ଆହୁତିଟି ପଡ଼ିଗଲା ପରେ ସବୁଦିନ ପାଇଁ ବଶିଷ୍ଠଙ୍କର ନାଁଟା ଚିରଦିନ ପାଇଁ ଏ ପୃଥିବୀ ବକ୍ଷରୁ ଲିଭିଯିବ। ଏଇ କଥାକୁ ବିଚାର କରି ଯେତେବେଳେ ପକେଇ ଦେବାକୁ ଉଦ୍ୟତ ହୁଅନ୍ତି, ବିଶ୍ୱାମିତ୍ର ବାରଣ କଲେ, କହିଲେ ଋଷିବର, ଇଏ ବ୍ରାହ୍ମଣ ହେବା ମୋହର ଆଉ ନାହିଁ
ଦରକାର ଦରକାର।
ଦୟାମୟ ତୁମେ ମୋତେ ବାରେ ଦୟା
କ୍ଷମା କର।
ମୋର।
ମୋର ଆଉ ବ୍ରାହ୍ମଣ ହେବା ଦରକାର ନାହିଁ ଋଷିବର। ଆପଣଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ଆପଣ ମୋତେ କ୍ଷମା କରିଦିଅନ୍ତୁ, ମୁଁ ଆଉ ବ୍ରାହ୍ମଣ ହେବିନି।
ଦରକାର ନାହିଁ ମୋର ବ୍ରାହ୍ମଣ ପଦ।
ଏତିକି କଥା ଯେତେବେଳେ ଶୁଣିଲେ ଋଷି ବଶିଷ୍ଠ, କହିଲେ, ବିଶ୍ୱାମିତ୍ର, ଏବେ ତ ତୁମେ ବ୍ରାହ୍ମଣ ହେଇଗଲ।
ମୁଁ ବ୍ରାହ୍ମଣ ହେଇଗଲି।
ତୁମ ମନରୁ ଗର୍ବ, ଦମ୍ଭ, ଅହଙ୍କାର ଯାହା ଥିଲା ସେଗୁଡ଼ା ଯେତେବେଳେ ଦୂରେଇ ଗଲା, ତୁମେ ତ ବ୍ରାହ୍ମଣ ହେଲ। ଏବେ ତୁମେ ନମସ୍କାର କର, ହେବ ନେବ ପ୍ରତି ନମସ୍କାର। ଗୁଣିଗଣ ପଣ୍ଡିତ ମଣ୍ଡଳୀ ଶୁଣୁଥିଲେ ହୋଇ। ସେହି ଦିନୁ ବିଶ୍ୱାମିତ୍ର ପୁଣି ବ୍ରହ୍ମର୍ଷି ହୋଇଲେ, ରାଜପୁତ୍ର ହୋଇ ବ୍ରାହ୍ମଣ କୂଳରେ ସ୍ଥାନ ନେଲେ। ହଉ, ବଶିଷ୍ଠ ବିଶ୍ୱାମିତ୍ର କଥା ମୋ ପଣ୍ଡିତେ ଶୁଣିଲେ ରହି। କହୁ କହୁ କଥା ଏଣେ ପୁଣି ଯାଉଛି ସମୟ। ଆପଣଙ୍କୁ ଯୋଡ଼ ହସ୍ତେ ପୁଣି କରୁଅଛି ହରିବୋଲ, ହୁଳହୁଳି ସଙ୍ଗେ ଥିବ
କରତାଳେ।
ହଉ, ଏଣିକି ଦୀନ ଜନ ଶରଣ ରକ୍ଷଣ ଦୀନ ଜନ ଶରଣ ରକ୍ଷଣ ସର୍ବେ ଏକସ୍ୱରେ ହରିବୋଲ, ହୁଳହୁଳି କରତାଳି ଦିଅ, ଏ ବିଶ୍ୱ ଦୁଃଖ
ମହାବାହୁ। ମହାବାହୁ। ଦୂର ହେଉ।
ବଶିଷ୍ଠ ବିଶ୍ୱାମିତ୍ର ଶୀର୍ଷକ ବାଦୀପାଲା ଆମର ଶେଷ ହେଲା। ମୁଁ ଯେଉଁ ଆଦେଶ ତ ନୁହେଁ, ଉପଦେଶ ତ ନୁହେଁ, ଉପଦେଶ ଯେଉଁ ଦେଲି ଯେ ଯଦି ଆପଣଙ୍କର କାନ୍ଧ ମଜବୁତ ଅଛି, ଛାତି ଚଉଡ଼ା ଅଛି, ଏ ଦୁଇଟା ବିଷୟବସ୍ତୁକୁ ଆପଣ ଶୀଘ୍ର ଶେଷ କରିକି ମୁଣ୍ଡି ମାରିବେ। ସେ ପ୍ରମାଣ କରିଦେଲେ ଯେ ତାଙ୍କ ଛାତି ଚଉଡ଼ା, ଯେଉଁଟା ସେ ବର୍ଣ୍ଣନା କରୁଥିଲେ, ସେ ଯେଉଁ ରାଜା ଥିଲେ କାନ୍ୟକୁବ୍ଜର ରାଜା, ଏବଂ କାନ୍ଧ ଶକ୍ତ। ତେଣୁ ଦୁଇ ଗାୟକ ତାଙ୍କ ନିଜସ୍ୱ ଭଙ୍ଗୀରେ ବଶିଷ୍ଠ ବିଶ୍ୱାମିତ୍ର କାହାଣୀ ଦୁଇଟି ଜଟିଳ ବିଷୟବସ୍ତୁକୁ ସମାନ୍ତରାଳ ଭାବରେ ନେଇ ମିଶ୍ରଣ କରି ଏବଂ ଉପଯୁକ୍ତ ଭାବରେ ନେଇ ଆଣି ଥୋଇଲେ। ଚୋରି ବିଦ୍ୟା ନୁହଁ, ସଂଗୃହୀତ ବିଦ୍ୟା ପୁରାଣରୁ। ତାହା ଆମ ସମସ୍ତଙ୍କୁ ମୁଗ୍ଧ କରିଛି ବୋଲି ମୋତେ ସ୍ୱୀକାର କରିବାକୁ ପଡ଼ିବ। ଅଭିଜ୍ଞ ପାଲା ଗାୟକମାନଙ୍କ ହାତରେ ବିଷୟବସ୍ତୁ ଗୁଡ଼ାକ ଏବଂ ବାର୍ତ୍ତା ନିଶ୍ଚୟ ଭାବରେ ଜନସାଧାରଣଙ୍କ ପାଖରେ ପହଞ୍ଚିବ। କ'ଣ ଥିଲା ଏ ଦେଶରେ ବ୍ରାହ୍ମଣର କଳ୍ପନା? ଖାଲି ପଇତା ପକେଇଦେଲେ ବ୍ରାହ୍ମଣ ହୁଏ ନାହିଁ। କୂଳରେ ଜନ୍ମ ହୋଇଗଲେ ବ୍ରାହ୍ମଣ ନୁହେଁ। ବ୍ରାହ୍ମଣ ହେଇ କ୍ଷତ୍ରିୟ, କରଣ, ବୈଶ୍ୟ ସମସ୍ତଙ୍କୁ ହତ୍ୟା କରିଦେଲେ ବ୍ରାହ୍ମଣ ନୁହଁ। ମୁଁ ବ୍ରାହ୍ମଣ ହେଲେ ମୋ ପୁଅକୁ ବଡ଼ କରିବି, ତା ପୁଅ ସେ କ୍ଷତ୍ରିୟ, ତାକୁ ମୁଁ ଛୋଟ କରିଦେବି, ଇଏ ବ୍ରାହ୍ମଣ ନୁହେଁ। ବ୍ରାହ୍ମଣର ମନ ଛୋଟ ନୁହେଁ, ବିରାଟ। ଏଇ ହେଲା ବଶିଷ୍ଠ ହେଲେ ବ୍ରାହ୍ମଣ। ଯେଉଁଦିନ ଏକଥା କଲେ, କି ବାର୍ତ୍ତା! ୟାକୁ କିଏ ଶୁଣୁଛି? ଆକୁ କିଏ ଦେଖୁଛି? କୋଉଦିନ ଏଇଆ କରିକି ଜାତି ବଢ଼ୁଥିଲା। ବିଶ୍ୱାମିତ୍ର ବ୍ରାହ୍ମଣ ହେଇଗଲା। କେମିତି ହେଲା? ମୋର ଦରକାର ନାହିଁ, ମୁଁ ମାରିପାରିବି ନାହିଁ, ଏତେ ବଡ଼ ତ୍ୟାଗ ଯିଏ କରୁଛି ମୁଁ ତାକୁ ମାରିବି, ହେଇଗଲା। ଏଇଟା ଅଳ୍ପକରେ ଜାତି ଶିକ୍ଷା ଦେଉଥିଲା ନା ବିଦ୍ୟା। ବିଦ୍ୟା ଗୁଡ଼ାକ ମାଇକ୍ ଆଗରେ ଭାଷଣ ଦେଲେ ହେବନି। ଚରିତ୍ର, କାର୍ଯ୍ୟ, ଆଚାର୍ଯ୍ୟ ଥିଲେ ବ୍ରାହ୍ମଣମାନେ ଥିଲେ ଆଚାର୍ଯ୍ୟ। ତେଣୁ ସମସ୍ତଙ୍କର ବ୍ରାହ୍ମଣ। ଶ୍ରୀକୃଷ୍ଣ ଥିଲେ ବ୍ରାହ୍ମଣ। ଶ୍ରୀକୃଷ୍ଣ କ'ଣ କ୍ଷତ୍ରିୟ? ବ୍ରାହ୍ମଣ। ତେଣୁ ବ୍ରହ୍ମକୁ ଏଇ ବାଟେ ଯାଉଥିଲେ, ସମସ୍ତେ ବ୍ରାହ୍ମଣ ହୋଇପାରୁଥିଲେ। ବିପ୍ରମାନେ ବ୍ରାହ୍ମଣ ହେଉଥିଲେ, କ୍ଷତ୍ରିୟମାନେ ବ୍ରାହ୍ମଣ ହେଉଥିଲେ, ବୈଶ୍ୟମାନେ ହେଉଥିଲେ, ଶୂଦ୍ରମାନେ ବ୍ରାହ୍ମଣ ହେଉଥିଲେ। ଇଏ କ'ଣ ବିଦୁର ଶୂଦ୍ର, ସେ ବ୍ରାହ୍ମଣ ହେଲେ ଚିନ୍ତାରେ। ତେଣୁ ସମସ୍ତେ ବ୍ରାହ୍ମଣ ହେବାର ସାଧନା ଏ ଭାରତବର୍ଷରେ ଥିଲା। ସେଇ ଭାରତବର୍ଷକୁ ନମସ୍କାର, ସେ ଋଷିମାନଙ୍କୁ ନମସ୍କାର। ଋଷିର ଦେଶ ଏ ଭାରତ। ସେଇ ଭଗବାନ ଶ୍ରୀକୃଷ୍ଣ, ଶ୍ରୀରାମ, ଚୈତନ୍ୟ ମହାପ୍ରଭୁ ଦେଶ ଭାରତକୁ ନମସ୍କାର। ଭାରତର ଦୁଃଖ ଦୂର ହେଉ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।